ବଲାଙ୍ଗୀରରେ ଅଭାବନୀୟ କାଳବୈଶାଖୀ ଯୋଗୁଁ ଗଛ ପଡ଼ି ଦୁଇ ମୃତ। ରାସ୍ତାରେ ଯାଉଥିବା OD 31 L 1400 number ବିଶିଷ୍ଟ ଏକ ଅଟୋ ରିକ୍ସା ଉପରେ ଗଛ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ବଡ଼ ଖବର ଆସୁଛି। କାଳବୈଶାଖୀ ଯୋଗୁଁ ରାସ୍ତାରେ ଯାଉଥିବା ଅଟୋ ରିକ୍ସା ଉପରେ ନିମ୍ବ ଗଛ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଏ ଘଟଣା ବଲାଙ୍ଗୀର ଆଠଗାଁ ରାସ୍ତାର କଂସାବାହାଲଠାରେ ଘଟିଛି। ପୁଇଁତଲା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଅଟୋ ରିକ୍ସା ଭିତରେ ଡ୍ରାଇଭରଙ୍କ ସହ ଜଣେ ଯାତ୍ରୀ ଥିବାବେଳେ ଗଛ ପଡ଼ି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ତେବେ ମୃତ ଯାତ୍ରୀ ତଣ୍ଡାମୁଣ୍ଡା ଗ୍ରାମର ନନ୍ଦୀ ନନ୍ଦ ବୋଲି ଜଣାପଡ଼ିଥିବା ବେଳେ ଡ୍ରାଇଭରଙ୍କ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ପରିଚୟ ମିଳିପାରିନି।